Hi friends, welcome to my channel Odia Flavours by Madhu. ଆସନ୍ତୁ ଆଜି ବନେଇବା ପୋଟଳର ଗୋଟେ ଏକଦମ ନୂଆ ରେସିପି। ଫାଷ୍ଟ ଆମେ ପୋଟଳ ନେଇଯାଇଛେ। ପୋଟଳକୁ ଏମିତି ଭଲ ଭାବେ ଆମେ ଚୋପା ଛଡ଼େଇକି ରଖିଦେବା। ଭଲ ଭାବେ ଆମେ ପୋଟଳକୁ ଚୋପା ଛଡ଼େଇଦେବା, ଚୋପା ଟିକେ ବି ଆମେ ରଖିବାନି। ଏମିତି ଭାବେ ଆମେ ପିଲର ସାହାଯ୍ୟରେ ସବୁ ପୋଟଳର ଚୋପା ଛଡ଼େଇଦେବା। ଏମିତି ଭାବେ ଆମେ ସବୁ ପୋଟଳର ଚୋପା ଛଡ଼େଇକି ଏବେ ଆମେ ରଖିଦେବା। ଦେଖନ୍ତୁ, ମୋର ସବୁ ପୋଟଳର ଚୋପା ଛାଡ଼ି ଯାଇଛି, ଆଉ ଟିକେ ଟିକେ ରହିଯାଇଛି। ଯିଏ ଚାହିଁବ ସବୁ ପୁରା ବାହାରି କରିଦେବା। ଏବେ କ'ଣ କରିବା, ଆମେ ପୋଟଳକୁ ଏମିତି ତାର ଆଗ ପଛକୁ କାଟିଦେବା। କାଟିଦେଇକି ଏମିତି ୟାକୁ ମଝିରୁ ମଝିରୁ ଆମେ ଲାଇନ୍ ଦେଇଦେବା ଛୁରୀ ସାହାଯ୍ୟରେ। ସବୁ ପୋଟଳକୁ ଏମିତି ଭାବେ ଆମେ ଆଗ ପଛ କାଟି ଦେଇକିରି ଭଲ ଭାବେ ଆମେ ଲାଇନ୍ ଦେଇଦେବା। ଦେଖନ୍ତୁ, ଟିକେ ବାଗେଇ କାଟିବେ, ନହେଲେ ହାତରେ ଛୁରୀ ବାଜିଯିବ। ଏମିତି ଆମେ ସବୁ ପୋଟଳକୁ କାଟିଦେବା। କାଟିଦେଇ ଏବେ କ'ଣ କରିବା, ଆମେ ଗ୍ୟାସ୍ ଉପରେ ଗୋଟେ କଢ଼େଇ ବସାଇଦେବା। କଢ଼େଇ ଗରମ ହେଇଗଲା ପରେ ଏବେ ଆମେ ଦେଖନ୍ତୁ, କଢ଼େଇ ଆମର ଗରମ ହେଇଗଲାନି। ଏବେ କ'ଣ କରିବା, ତା ଦେହରେ ଆମେ ଗୋଟେ ଛୋଟ ଗିନାରେ ଆମର 2ରୁ 3 ସ୍ପୁନ୍ ତେଲ ଦେଇଦେବା। ତେଲ ଦେଇ ସାରିଲା ପରେ ଏବେ ଆମେ ପୋଟଳକୁ କାଟିକି ତାକୁ ଧୋଇକି ଭଲ ଭାବେ ଆମେ ରଖିଦେଇଛେ। ଏବେ କ'ଣ କରିବା, ଆମର ତେଲ ଗରମ ହେଇଗଲା ପରେ ପୋଟଳକୁ ଆମେ ସବୁ ଛାଡ଼ିଦେବା ତେଲରେ। ଦେଖନ୍ତୁ, ଏମିତି ଭାବେ ଆମେ ପୋଟଳକୁ ତେଲରେ ପକାଇଦେବା। ଆମେ ଏବେ ସବୁ ପୋଟଳକୁ କାଟିକି ରଖିଥିବା ଯେଉଁ ପୋଟଳକୁ ଏବେ ଆମେ ପକାଇଦେବା। ଏମିତି ଭାବେ ଆମେ ଟମାଟୋକୁ ପୋଟଳରେ ପକାଇଦେବା। ଟମାଟର ଆମେ 2ରୁ 3ଟା ଟମାଟୋ ଏବେ ଆମେ ପୋଟଳରେ ପକାଇଦେବା। ଦେଖନ୍ତୁ, ଏମିତି ଆମେ ଟମାଟୋକୁ ବି ମଝିରୁ ଟିକେ ଏମିତି କ୍ରସ୍ କରିଦେବା। ଏବେ କ'ଣ କରିବା, ଆମେ ରସୁଣ 15ରୁ 20 କୋଳା, ଏବେ ଆମେ ପିଆଜ 2ଟା, କଞ୍ଚା ଲଙ୍କା 5 6ଟା ସବୁ ଆମେ ପୋଟଳରେ ପକାଇକିରି ଏବେ କ'ଣ କରିବା, ତାକୁ ଏମିତି ଭାବେ ସବୁ ପୋଟଳରେ ଆମେ ପକାଇଦେବା। ପକାଇକି ଏବେ ଘୋଡ଼େଇ ଦେବା। ଘୋଡ଼େଇକି ଆମେ ଏବେ 2ରୁ 3 ମିନିଟ୍ ଘୋଡ଼େଇ ସାରିଲା ପରେ ଏମିତି ଭାବେ ଆମେ ପୋଟଳକୁ ଓଲଟେଇ ଦେବା। ପୋଟଳ ତ ସବୁ ପ୍ରକାର ଖାଇଥିବେ, ପୋଟଳ ଥରେ ଏମିତି ନିଶ୍ଚୟ ବନାନ୍ତୁ, ବନେଇକିରି ଖାଆନ୍ତୁ, ଦେଖିବେ ପୋଟଳ କେମିତି ଲାଗୁଛି। ଦେଖନ୍ତୁ, ଆମର ଏବେ ପୋଟଳ ପୁରା ସିଝି ଆସିଲାନି। ଏବେ କ'ଣ କରିବା, ପୋଟଳକୁ ଏମିତି ଆମେ ଗୋଳେଇ ଦେବା। ଗୋଳେଇ ସାରିଲା ପରେ ଏବେ କ'ଣ କରିବା, ପୋଟଳ ଆମର ସିଝିଗଲାନି। ଯେମିତି ଆମର ପୋଟଳଟା ପୁରା ସଫ୍ଟ ହେଇଯିବ, ତାପରେ ଆମେ କ'ଣ କରିବା, ପୋଟଳକୁ କାଢ଼ିଦେବା। ଏମିତି ଭାବେ ଆମେ ଦେଖନ୍ତୁ, ତେଲରେ ପୁରା ପୋଟଳ ପୁରା ସିଝି ଯାଇଥିବ, କାହିଁକିନା ଆମେ ପୋଟଳ ମଝିରୁ ଭଲସେ ଲାଇନ୍ ଦେଇ ଦେଇଛେ, ଭିତରୁ ଭଲସେ ସିଝି ଯାଇଥିବ। ପୁରା ପୋଟଳର ଏକଦମ ନୂଆ ରେସିପି, ନିଶ୍ଚୟ ଥରେ ଟ୍ରାଏ କରିବେ। ଏବେ କ'ଣ କରିବା, ଦେଖନ୍ତୁ ଆମର ପୋଟଳ ସିଝିଗଲାନି। ପୋଟଳକୁ ଏବେ କ'ଣ କରିବା, କାଢ଼ିଦେବା। ଏମିତି ଭାବେ ଦେଖନ୍ତୁ, ଆମର ପୋଟଳ ପୁରା ସିଝିଯାଇଛି। ଏମିତି ଆମେ ସବୁ ପୋଟଳକୁ କାଢ଼ିଦେବା। ଏଇ ରେସିପିର ନାଁ କ'ଣ ନିଶ୍ଚୟ ଥରେ କମେଣ୍ଟ କରି କହିବେ। ଏବେ କ'ଣ କରିବା, ପୋଟଳ ଆମର ସବୁ କାଢ଼ି ସାରିଲା ପରେ ଏବେ ଦେଖନ୍ତୁ ଆମର ଟମାଟୋ ସିଝିଯାଇଛି। ଟମାଟୋର ସବୁ ଚୋପାକୁ ଆମେ ଏମିତି କାଢ଼ିଦେବା। କାଢ଼ିକି ଏବେ କ'ଣ କରିବା, ଟମାଟୋ ବି ଆମର ଭଲସେ ସିଝିଯାଇଛି, ପିଆଜ, କଞ୍ଚା ଲଙ୍କା, ରସୁଣ ସବୁ ଭଲସେ ସିଝି ଯାଇଛି ତେଲରେ। ଏବେ ଆମେ କ'ଣ କରିବା, ଟମାଟୋ ଚୋପା ସବୁ ଆମେ କାଢ଼ିଦେଲେ। କାଢ଼ି ଦେଇକି ଏବେ ଆଉ ଟିକେ ଭଲ ଭାବେ ଗୋଳେଇ ଦେବା। ଗୋଳେଇ ଦେଖନ୍ତୁ, ଆମର ଏ ପୁରା ଭଲସେ ସିଝି ଯାଇଛି। ଏବେ କ'ଣ କରିବା, ତାକୁ ଭଲସେ ଆମେ ଗୋଟେ ପେଷ୍ଟ ବନେଇଦେବା। ଦେଖନ୍ତୁ, ଏମିତି ଆମେ ମାଡ଼ି ମାଡ଼ି ପେଷ୍ଟ ବନେଇଦେବା। ବିଲକୁଲ ବି ୟାକୁ ବାଟିବାକୁ ପଡ଼ିବନି। ଏଇଥିରେ ଦେଖନ୍ତୁ, ମୋର ପୁରା ଭଲସେ ପୁରା ପେଷ୍ଟ ହେଇଯାଇଛି। ଏମିତି ଥରେ ପୋଟଳ ନିଶ୍ଚୟ ବନାନ୍ତୁ, ଦେଖିବେ ବହୁତ ଟେଷ୍ଟ ଲାଗେ ପୋଟଳ। କିଛି ବି ବେଶୀ ପରିଶ୍ରମ କରିବା ପାଇଁ ପଡ଼ିବ ନାହିଁ, ମସଲା ବି ବାଟିବାକୁ ପଡ଼ିବ ନାହିଁ। ଦେଖନ୍ତୁ, ଏବେ କ'ଣ କରିବା, ଆମେ ରେଡ଼୍ ଚିଲି ପାଉଡ଼ର ପକାଇଦେବା, ଜିରା ପାଉଡ଼ର, ଏବେ ଆମେ ଧନିଆ ପାଉଡ଼ର ଗୋଟେ ଗୋଟେ ସ୍ପୁନ୍ ଆମେ ପକାଇ ଦେଇଛେ। ଏବେ ପକାଇଦେବା ଟିକେ ହଳଦୀ ପାଉଡ଼ର, ଗୋଟେ ସ୍ପୁନ୍ ପକାଇ ଦେଇକି ଏବେ କ'ଣ କରିବା, ତାକୁ ଭଲ ଭାବେ କଷିଦେବା। ଏବେ ଆମେ ପକାଇଦେବା ସ୍ୱାଦ ଅନୁସାରେ ଲୁଣ। ଲୁଣ ପକାଇକି ଆମେ ଭଲ ଭାବେ ମସଲାଟାକୁ କଷିବା, କାହିଁକିନା ଆମର ଆଗରୁ ତେଲରେ ପୁରା ମସଲା ସିଝି ଯାଇଛି। ଏବେ ତାକୁ ଦେଖନ୍ତୁ, ଆମର ସେଇଥିରେ ଆମେ ଫ୍ରାଏ ପୁରା ତେଲକୁ ଗୋଟେ ନା ମସଲାକୁ ପୁରା ପେଷ୍ଟ ବନେଇ ଦେଇଛେ। ଏବେ ଦେଖନ୍ତୁ, ଆମର ମସଲା ପୁରା ବଢ଼ିଆ ସେ ପୁରା ରେଡ଼ି ହେଇଯାଇଛି। ଏତେ ବି ପରିଶ୍ରମ କରିବା ପାଇଁ ପଡ଼ିବ ନାହିଁ, ପୁରା ଇଜି ପ୍ରୋସେସ୍। ଚାହିଁଲେ ଆରାମସେ ଘରେ ବନେଇ ପାରିବେ। ଏବେ ଆମେ ଟିକେ ତା ଦେହରେ ଦେଇଦେଲେ ପାଣି। ପାଣି ଦେଇକି ଆଉ ଟିକେ ଭଲ ଭାବେ କଷିଦେବା। ଦେଖନ୍ତୁ, ଆମର ଏବେ ଭାଜିକି ଛାଣିକି ରଖିଥିବା ପୋଟଳକୁ ଏବେ ଆମେ ମସଲାରେ ପକାଇକି ଭଲସେ କଷିବା। ବହୁତ ଟେଷ୍ଟ ଲାଗେ। ଏମିତି ପୋଟଳ ନିଶ୍ଚୟ ଥରେ ବନେଇବେ। ଆକୁ ଭାତ, ରୁଟି ଯାହା ଦେହରେ ବି ଖାଇପାରିବେ। ଦେଖନ୍ତୁ, କେତେ ବଢ଼ିଆ କଲର୍ ଆସିଯାଇଛି। ଏମିତି ଭାବେ ଆମେ ପୋଟଳକୁ ଭଲ ଭାବେ ଗୋଳେଇଦେବା। ଗୋଳେଇକି ତାକୁ 2ରୁ 3 ମିନିଟ୍ ଛାଡ଼ିଦେବା। ଏବେ କ'ଣ କରିବା, ଆମେ କାଟିକି ରଖିଥିବା ଧନିଆ ପତ୍ରକୁ ପୋଟଳରେ ପକାଇଦେବା। ପକାଇ ଦେଇକି ଏବେ ଆଉ ଟିକେ ଗୋଳେଇଦେବା। ଦେଖନ୍ତୁ, କେତେ ବଢ଼ିଆ କଲର୍ ଆସିଯାଉଛି। ଏତେ ବଢ଼ିଆ କଲର୍ ଆସୁଛି ମାନେ ଖାଇବାକୁ କେତେ ବଢ଼ିଆ ଲାଗିବ। ଦେଖନ୍ତୁ, ଆମର ପୁରା ପୋଟଳ ପୁରା ରେଡ଼ି ହେଇଯାଇଛି। ଏବେ କ'ଣ କରିବା, ତାକୁ ଗୋଟେ ପ୍ଲେଟ୍କୁ କାଢ଼ିଦେବା। ନିଶ୍ଚୟ ଥରେ ୟାକୁ ଘରେ ଟ୍ରାଏ କରିବେ। ଏବେ ଆମର ଦେଖନ୍ତୁ, ପ୍ଲେଟ୍ ଦେହକୁ ମୁଁ କାଢ଼ି ଦେଇଛି। କାଢ଼ିକି ଏବେ ଆମେ ପୋଟଳ ଟେଷ୍ଟ କରିବା। ଯଦି ଭଲ ଲାଗିଲା, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ନିଶ୍ଚୟ କରିବେ।